ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଏହି ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଆମେ ଏକ ସୁନ୍ଦର ପଦ୍ୟ ପଢ଼ିବାକୁ ଯାଉଛୁ। ତାହେଲେ ସେହି କବିତା ପଢ଼ିବା ଆଗରୁ ତୁମମାନଙ୍କୁ କିଛି କଥା କହିବାକୁ ଚାହେଁ, ତୁମେ ତାହା ମନ ଦେଇ ଶୁଣ ଯେ ଗଛ ବିଷୟରେ କହିବାକୁ ଯାଉଛି। ଗଛ ଆମ ଜୀବନରେ ଅନେକ ଉପକାରରେ ଆସିଥାଏ। ଗଛର ଉପକାରିତା ଆଜି ମୁଁ ତୁମମାନଙ୍କୁ କହୁଛି, ମନ ଦେଇ ଶୁଣ। ଗଛରେ ଫଳ ନ ଫଳୁ ପଛକେ, ଗଛରେ ଫୁଲ ନ ଫୁଟୁ ପଛକେ, ଗଛର ଛାଇ ଆମମାନଙ୍କୁ ବହୁତ ଶାନ୍ତି ପ୍ରଦାନ କରିଥାଏ, ଶୀତଳତା ପ୍ରଦାନ କରିଥାଏ। ଗଛ ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ଗଛ ଯୋଗୁଁ ଆମମାନଙ୍କ ଜୀବନ ସହଜ ଓ ସୁନ୍ଦର ହୋଇଥାଏ। ଆମେ ବିଭିନ୍ନ ଜିନିଷ ଏହି ଗଛରୁ ପାଇଥାଉ, ଫୁଲ, ଫଳ, ପତ୍ର, ଛାଇ, ଏପରିକି ଔଷଧ ମଧ୍ୟ ସେହି ଗଛରୁ ପାଇଥାଉ। ଆମେ ତେଣୁ କିଛି ନା କିଛି ବୃକ୍ଷରୋପଣ କରିବା ଉଚିତ। ଆମେ ଜାଣିଛ ପିଲାମାନେ, ଆମେ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ ଅର୍ଥାତ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦିନକୁ ଆମେ ବନ ମହୋତ୍ସବ ଭାବେ ପାଳନ କରୁ, ଆଉ ସେଇ ଦିନମାନଙ୍କରେ ଗଛ ମଧ୍ୟ ଲଗାଇଥାଉ। ତାହେଲେ ଆମେ ସେହି ଗଛକୁ ଆଧାର କରି ଏକ ସୁନ୍ଦର କବିତା ଅଛି ତୁମ ବହିରେ, ତାହା ଆଜି ଆମେ ପଢ଼ିବା। ସେଇ କବିତାଟି ହେଉଛି ଗଛ ଓ କାଠୁରିଆ। କବି ନନ୍ଦକିଶୋର ବଳ। ତୁମ କବିତା ଅଛି, ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ଏହିପରି ସୁନ୍ଦର, ବହୁତ ସୁନ୍ଦର ଭାବରେ ଆମେ ଗାଇପାରିବା ଏହି କବିତାକୁ। କିନ୍ତୁ ପିଲାଏ କହି ରଖୁଛି, ଆମେ ପ୍ରଥମେ ଏହି କବିତାଟିକୁ ଗାଇବା ନାହିଁ। ପ୍ରଥମେ ଏହି କବିତାକୁ ସ୍ୱରରେ ଗାଇଦେବା ଦ୍ୱାରା ଏହାର ଅର୍ଥ ବୁଝିବାରେ କଷ୍ଟ ହୋଇଥାଏ। ଆମେ ସ୍ୱରକୁ ପଳେଇ ଯିବା, ତାହେଲେ ଅର୍ଥ ଆଉ ବୁଝିପାରିବା ନାହିଁ। ତେଣୁ କବିତା ପଢ଼ିବାର ନିୟମ ଅନୁସାରେ ପ୍ରଥମେ ଆମେ ଏହି କବିତାଟିକୁ ଆବୃତ୍ତି କରିବା, ମନ ଧ୍ୟାନ ଦେଇ ଆବୃତ୍ତି କରିବା। ଥରେ, ଦୁଇଥର, ଅନେକ ଥର ଆମେ ଆବୃତ୍ତି କରିବା, ତାହେଲେ କବିତାଟିକୁ କିଛି ବୋଧ ହେଲା ଭଳିଆ ଲାଗିବ, ଆଉ କିଛି ଆମକୁ ଉଚ୍ଚାରଣ ମଧ୍ୟ ଭଲ ଲାଗିବ। ତାହେଲେ ଆମେ ଆବୃତ୍ତି କରିବା, ତାପରେ କିଛି ଆଲୋଚନା ମାଧ୍ୟମରେ ତାର ଅର୍ଥ ଜାଣିବା। ତାପରେ ଆମେ ଏହି କବିତାରେ ଥିବା ନୂଆ ଶବ୍ଦ ଗୁଡ଼ିକୁ ଆମେ ଟିପି ରଖିବା ଏବଂ ତାର ଅର୍ଥ ପୁରାପୁରି ବୁଝି ସାରିଲା ପରେ, ଏହି କବିତାଟିକୁ ଆମେ ହୃଦୟଙ୍ଗମ କରିସାରିବା ପରେ, ଏ ଯେଉଁ ସ୍ୱରରେ ତୁମମାନଙ୍କୁ ଗୀତ ଗାଇଲି, ସେହି ପ୍ରକାରରେ ତୁମକୁ ଗୀତ ଗାଇ ଶୁଣେଇଦେବି। ତୁମେମାନେ ମଧ୍ୟ ଏଥିରୁ ଶିଖିପାରିବ। ତାହେଲେ ପିଲାମାନେ, ଡେରି ନକରି ଚାଲ ଆମେ ଆରମ୍ଭ କରିବା। ଚାଲ ଆବୃତ୍ତି କରିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରି ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତା ମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିବାହ ଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷେ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତାହେଲେ ଏପର୍ଯ୍ୟନ୍ତ ଅଛି ତୁମର କବିତା। ଏହି କବିତାର କବି ହେଉଛନ୍ତି ନନ୍ଦ କିଶୋର ବଳ। ଏହି ନନ୍ଦକିଶୋର ବଳ କବି ପିଲାମାନଙ୍କ ପାଇଁ, ତୁମ ଭଳିଆ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଅନେକ କବିତା ଲେଖିଛନ୍ତି। ଆଚ୍ଛା ପିଲାମାନେ, ଆବୃତ୍ତି ଥରେ ଆମେ କରିଲେ, ତୁମେମାନେ ଏହି ଆବୃତ୍ତିକୁ ଅଧିକ ଥର କରିବ। ତାପରେ ଆମେ ଚାଲ ଟିକେ କବିତାଟିକୁ ବୁଝିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କବି ନନ୍ଦକିଶୋର ବଳ ଏକ ଛୋଟ ପିଲାଟିଏ, ଯିଏକି ଗୋଟିଏ କାଠୁରିଆକୁ, କାଠୁରିଆ କ'ଣ କରେ? ଗଛକୁ କାଟିଦିଏ, ଛୋଟ ଛୋଟ ଖଣ୍ଡ କରି କାଟେ ଏବଂ ବଜାରରେ ନେଇ ସେ ବିକ୍ରି କରେ। କବି ନନ୍ଦକିଶୋର ଗୋଟିଏ ଛୋଟ ପିଲାର ମନ ଭିତରେ ରହି, ଗୋଟିଏ ଛୋଟ ପିଲା ମାଧ୍ୟମରେ ଏହି କାଠୁରିଆକୁ ମନା କରୁଛନ୍ତି। ହେ କାଠୁରିଆ, କ'ଣ କହୁଛି ସେ ପିଲାଟା? ହେ କାଠୁରିଆ, ଏ ଗଛକୁ ତୁମେ ହାଣ ନାହିଁ। ହେ ରହ ଆରେ କାଠୁରିଆ, ରହ ରହ, ଏ ଗଛକୁ କାଟ ନାହିଁ। ନ ପକାଅ ହାଣି, ଏ ଗଛକୁ ହାଣି ପକାଅ ନାହିଁ। ଶୁଣ କାନ ଡେରି ଥରି ଏ ଗଛ କାହାଣୀ। ତୁମେ ଏ ଗଛର ବିଷୟରେ ମୁଁ ଯାହା କହୁଛି ଟିକିଏ ଶୁଣ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ। ଆଚ୍ଛା, ଏଇ ବାସର ଅର୍ଥ ହେଲା ବାସ୍ନା। ବାସର ଅନେକ ଅର୍ଥ ଅଛି। ବାସର ଅର୍ଥ ହେଲା ବସ୍ତ୍ର, ବାସର ଅର୍ଥ ହେଲା ବାସ୍ନା, ବାସର ଅର୍ଥ ହେଲା ବାସଗୃହ। ଆମେ ଏଠାରେ କ'ଣ ବୁଝିବା? ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ବାସର ଅର୍ଥ ଏଠାରେ ବାସ୍ନା। ଏଇ ଫୁଲ ଗଛ ଦେହେ ବାସ୍ନା ପଛେ ନ ଫୁଟୁ। ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ। ଏ ଗଛ ଉପରେ ମଧୁମକ୍ଷିକା, ମଧୁମକ୍ଷିକାର ଅର୍ଥ ହେଲା ମହୁମାଛି। ମହୁମାଛି ଜାଣିଥିବ, ଏ ଗଛରୁ ସେ ଗଛ ଉଡ଼ି ତାର ଫୁଲ ରସ ସଂଗ୍ରହ କରେ ଏବଂ ମହୁ ସେଥିରୁ ତିଆରି ହୁଏ। ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ, ସ୍ନେହରେ, ସ୍ନେହେ, ସ୍ନେହରେ ପଛେ ମହୁମାଛି ନ ଉଡ଼ୁ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ତୁମେ ଜାଣିଥିବ, ବସନ୍ତ ଋତୁର ଆଗମନରେ ନବମଧୁ କାଳ, ନବମଧୁକାଳର ଅର୍ଥ ହେଲା ବସନ୍ତ ଋତୁ ଯେଉଁ ନୂଆ ନୂଆ ଆଗମନ କରିଥିବ, ଆରମ୍ଭ ହୋଇଥିବ। ଏହି ସମୟରେ କୋଇଲି ଗଛ ଉପରେ ବସି କ'ଣ କରେ? କୁହୁ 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 କରି ତାର ସୁନ୍ଦର ଗୀତ ବୋଲିଥାଏ। ଏହି କୋଇଲି ପଛେ ଗଛରେ ବସି କୁହୁ କୁହୁ ତାନେ ଗୀତ ନ ଗାଉ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ। ତୁମେ ଜାଣିଥିବ ଗଛରେ କେତେ ମିଠା ଫଳ ମିଳେ, ଯାହାକୁ ଆମେ ଖାଇଥାଉ, ଖାଇ ମନ ତୃପ୍ତି କରିଥାଉ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ଏଇ ଗଛରେ ମିଠା ମିଠା ଫଳ ପଛେ ନ ଫଳୁ, କିନ୍ତୁ ଏ ଗଛକୁ ତୁ ହାଣ ନାହିଁ, ତୁମେ ଏ ଗଛକୁ କାଟ ନାହିଁ। ଖରାବେଳେ ବାଟୋଇମାନେ ଏ ଗଛ ତଳେ ବସି ଆରାମ କରନ୍ତି। ନିଦାଘ ଖରା, ନିଦାଘ ଗ୍ରୀଷ୍ମରେ ଛାଇଟିଏ ନ ମିଳିଲେ ଆମକୁ କେମିତି କଳବଳ ଲାଗେ, କେମିତି କଷ୍ଟ ଲାଗେ, ତୁମେ ଜାଣିଛ ପିଲାମାନେ। ଏହି ଗଛ ଥିବାରୁ କେମିତି ଏକ ଛାଇ ଟିକେ ମିଳିଲେ ଆମକୁ କେତେ ଆନନ୍ଦ ଲାଗେ, କେତେ ମନ ତୃପ୍ତି ଲାଗେ, ଆତ୍ମା ଶାନ୍ତ ହୁଏ। ସେଥିପାଇଁ କବି କହିଛନ୍ତି ଯେ ଏ ଗଛେ ମିଠା ମିଠା ଫଳ ନ ଫଳୁ ପଛେ, ଏ ଗଛରେ ଫୁଲ ନ ଫୁଟୁ ପଛକେ, ଏ ଗଛରେ ମହୁମାଛି ନ ଉଡ଼ୁ ପଛକେ, କିନ୍ତୁ ଏ ଗଛରେ ଖରା ଦିନେ ଟିକେ ଛାଇ ତ ମିଳିପାରୁଛି। ହେ କାଠୁରିଆ, ଏ ଗଛକୁ ତୁମେ ହାଣ ନାହିଁ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ହେ କାଠୁରିଆ, ଏ ଗଛ ନ ହାଣି, ତୁମ କାନ ଡେରି ମନ ଦେଇ ଟିକେ ମୁଁ ଯାହା କହୁଛି ଶୁଣ, ଏ ଗଛର କାହାଣୀ କହୁଛି ଶୁଣ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ହେ କାଠୁରିଆ, ଏ ଗଛକୁ କାଟ ନାହିଁ, ରହିଯାଅ, ତାହାକୁ ମୋ ପିତା ଏବଂ ପିତାମହ ଲଗେଇଛନ୍ତି। ଆମ ପିତା ଅର୍ଥ ହେଲା ବାପା, ଆମର ପିତା, ତାଙ୍କର ବାପାଙ୍କୁ ଆମେ ପିତାମହ କହିବା। ଆମେ ଯେପରି କହୁ ଜେଜେ ବାପା, କିନ୍ତୁ ଜେଜେ ବାପାଙ୍କୁ ଆମେ ପିତାମହ ବୋଲି ବି କହିବା। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିବାହ ଘର। ଏ ଗଛ କେତେ ସୁଖ ଦୁଃଖ ଆମ୍ଭର ଦେଖିଛି, କେତେ ଝିଅ ପୁଅମାନଙ୍କର ବିବାହଘର ଦେଖିଛି, କେତେ ଯାନି ଯାତ୍ରା ଏ ଗଛ ଦେଖିଛି। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ପିଲାମାନେ, କବି କହୁଛନ୍ତି, ଏହାରି ମୂଳରେ ମୁଁ ପିଲାଦିନେ ସାଙ୍ଗସାଥିମାନଙ୍କ ସହିତ କେତେ ଖେଳ ଖେଳୁଥିଲି। ତୁମେ ଜାଣିଥିବ ଆମ ବିଦ୍ୟାଳୟରେ ଏକ ବିରାଟ ମହୁଲ ଗଛ ଅଛି ଏବଂ ଆମ ପାଖରେ ଏକ ବରଗଛ ମଧ୍ୟ ଅଛି, ଯେଉଁ ଗଛ ତଳେ ପିଲାମାନେ ବସି ଆନନ୍ଦରେ ଖେଳ ଖେଳନ୍ତି, ଆନନ୍ଦରେ ନାଚ ଗୀତ କରନ୍ତି ଏବଂ ଖରା ସମୟରେ ବେଳେବେଳେ ଗଛ ତଳେ ଥଣ୍ଡା ପବନ ଆସୁଥାଏ, ସେଠାରେ ବସି ଆନନ୍ଦ ନିଅନ୍ତି ଏବଂ ଖେଳ ଛୁଟି ବେଳେ ସେହି ଗଛ ତଳେ ଖେଳନ୍ତି। ଏହିପରି କବି ମଧ୍ୟ କହୁଛନ୍ତି ଯେ ମୁଁ ପିଲାଦିନେ ଏହାରି ମୂଳରେ ବସି ସାଙ୍ଗସାଥିମାନଙ୍କ ସହିତ ଖେଳୁଥିଲି। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ମୁଁ ଏହି ଗଛ ତଳେ ସଞ୍ଜରେ ସକାଳେ ବହି, ପୋଥିର ଅର୍ଥ ହେଲା ବହି ଧରି ଏହି ଛାଇ ତଳେ ପଢ଼ୁଥିଲି। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ଏ ଗଛକୁ ମୋ ପିତା ପିତୃମାନେ ପିତୃ ପିତାମହ ମାନେ ଦେଖିଛନ୍ତି। ହେ କାଠୁରିଆ, ଦୟାକରି ଏ ଗଛଟିକୁ ହାଣ ନାହିଁ। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ହେ କାଠୁରିଆ, ତୁମେ ଏ ଗଛକୁ ନ ହାଣି ମୋ ବାଣୀ, ମୋ କଥା ଟିକେ ଶୁଣ। ବାଣୀର ଅର୍ଥ ହେଲା କଥା, ମୋ କଥା ଟିକେ ଶୁଣ। ମୁଁ ଜୀବନେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଗଛଟିକୁ ହାଣିବାକୁ ତୁମକୁ ଦେବି ନାହିଁ। ତୁମେ ହେ କାଠୁରିଆ, ଏ ଗଛକୁ ହାଣ ନାହିଁ। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାହେଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାପରେ ଏହି ଗଛରେ ପକ୍ଷୀମାନେ କିଚିରି ମିଚିରି କରି ରାବି ଉଠନ୍ତି। ତୁମେ ଜାଣିଛ ପିଲାମାନେ, ପକ୍ଷୀମାନେ ସକାଳୁ ଅନେକ ରାବ ଦିଅନ୍ତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ନିଜ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି ଏବଂ ସନ୍ଧ୍ୟାରେ ପୁଣି ନିଜ ବସାକୁ ଫେରି ଆସନ୍ତି। ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ପକ୍ଷୀମାନେ ନିଜ ବସାରୁ ଉଠି କିଚିରି ମିଚିରି କରି ନିଜର ବିଭିନ୍ନ ସ୍ୱରରେ ରାବି ଉଠନ୍ତି ଏବଂ ଡାଳରୁ ଡାଳ ଉଡ଼ି ବୁଲନ୍ତି। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ହେ କାଠୁରିଆ, ତୁମେ ଯାଅ, ଏ ଗଛ କାଟିବାକୁ ଆଉ ମନ ବଳାଅ ନାହିଁ। ମୁଁ ଏ ଗଛକୁ ନିଶ୍ଚୟ ରକ୍ଷା କରିବି। ଏ ଗଛକୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ ହାଣିବାକୁ ଦେବି ନାହିଁ। ହେ କାଠୁରିଆ, ଏହା ମୋର ସତ୍ୟବାଣୀ, ମୁଁ ସତ କଥା କହୁଛି, ତୁମେ ଏ ଗଛକୁ ହାଣ ନାହିଁ। ଏ ଥିଲା ପିଲାମାନେ ତୁମର ଗଛ ଓ କାଠୁରିଆ ପଦ୍ୟ। ତୁମେ ଏହି ପଦ୍ୟଟିକୁ ଜଣେ କାଠୁରିଆ ଓ ଜଣେ ସେ ଛୋଟ ପିଲା ହୋଇ ମଧ୍ୟ ଅଭିନୟ ମଧ୍ୟ କରିପାରିବ, ବହୁତ ସୁନ୍ଦର ଲାଗିବ। ତାହେଲେ ଏହି କବିତାରୁ କେତୋଟି ନୂଆ ଶବ୍ଦ ଆସ ଆମେ ଜାଣି ନେବା। ବାସର ଅର୍ଥ ହେଲା ବାସ୍ନା, ରହିବା ସ୍ଥାନ। ଏଠାରେ ବାସର ଅର୍ଥ ହେଲା ବାସ୍ନା। ମଧୁମକ୍ଷିକା ମହୁମାଛି। ମଧୁକାଳ ତୁମ କହିଯାଇଥିଲି ବସନ୍ତ ଋତୁ। ପିତୃ ପିତାମହ, ପିତାମହ ମାନେ ଜେଜେ, ବାପାଙ୍କର ବାପା। ଜାତ ଯାନିଯାତ୍ରା ବା ପର୍ବ। ନିଶ୍ଚଳ, ନିଶ୍ଚଳର ଅର୍ଥ ସ୍ଥିର। ପ୍ରଭାତ ସକାଳ ସମୟ। ବାଣୀ, ବାଣୀର ଅର୍ଥ କଥା, କହିବା କଥା। ବାଲ୍ୟକାଳ ପିଲାବେଳ ସମୟ। ତାହେଲେ ଏହି ନୂଆ ଶବ୍ଦ କିଛି ତୁମେ ଲେଖିନେବ। ତାପରେ ଆମେ ଚାଲ କିଛି ପ୍ରଶ୍ନ ଉତ୍ତର ମଧ୍ୟରେ ଆମେ କବିତାଟିକୁ ବୁଝି ନେବା। ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଗଛଠାରୁ ଆମେ ଫୁଲ ପାଇଥାଉ, ଫଳ ପାଇଥାଉ, ଛାଇ ପାଇଥାଉ, ଅମ୍ଳଜାନ ମଧ୍ୟ ପାଇଥାଉ ଏବଂ ଗଛଠାରୁ ଆମେ ଔଷଧ ମଧ୍ୟ ପାଇଥାଉ। ପିଲାଟି କାହିଁକି ଗଛ ହାଣିବା ପାଇଁ ମନା କରୁଥିଲା କାଠୁରିଆକୁ? ପିଲାଟି ସେ ଗଛର ବିଭିନ୍ନ ଉପକାରିତା ଜାଣିଛି। ଗଛ ସହିତ ତା ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ସେଥିପାଇଁ ସେ ଗଛର ମହତ୍ତ୍ୱକୁ ବୁଝିପାରିଥିବାରୁ ସେ ଗଛକୁ ହାଣିବା ପାଇଁ ମନା କରୁଛି। ମିଠା ଫଳ ଫଳୁନଥିଲେ ମଧ୍ୟ ଗଛକୁ କାହିଁକି କାଟିବା ନାହିଁ? ଗଛ ମିଠା ଫଳ ନ ଫଳିଲେ ମଧ୍ୟ, ଗଛରେ ମିଠା ଫଳ ନ ଫଳିଲେ ମଧ୍ୟ ସେ ଗଛର ଉପକାରିତା ଅଛି। ସେ ପତ୍ର ଯୋଗାଇଥାଏ, ସେ ଫୁଲ ବି ଦେଇଥାଏ, ସେ ଛାଇ ବି ଦେଇଥାଏ, ତା ମୂଳରେ ମଧ୍ୟ ଔଷଧ ଥାଇପାରେ। ସେଥିପାଇଁ ଆମେ କାହିଁକି ଗଛକୁ ହାଣିବା? ହାଣିବା ନାହିଁ। ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି। ଗଛ ପକ୍ଷୀ ପଶୁ ପକ୍ଷୀମାନେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେ ଯେଉଁ ରାବ ଦେଇ ଉଠନ୍ତି ତାହା ଦେଖିଛି, ପିଲାଟି ଦେଖିଛି। ଆଉ ସେ ଗଛ ତଳେ ବିଭିନ୍ନ ଯାନି ଯାତ୍ରାରେ ପିଲାମାନେ ଖେଳନ୍ତି ଦେଖିଛି। ଗଛ ତଳେ ପୋଥି ଧରି ବା ବହି ଧରି ପଢ଼ିବା ମଧ୍ୟ ସେ ଅନୁଭବ କରିଛି। ଏସବୁ ଜିନିଷ ସେ ଦେଖିଛି।
ପିଲାଟି ବାଲ୍ୟକାଳରେ ଗଛ ମୂଳେ କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ବହି ବା ପୋଥି ଧରି ପଢ଼ୁଥିଲା ଏବଂ ସାଙ୍ଗସାଥି ଗହଳରେ ସେ ଖେଳ ଖେଳୁଥିଲା। ଏହି କଥାଟି କବିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ, ତୁମେ ଏହି କବିତାଟିକୁ ବାରମ୍ବାର ପଢ଼ିବ, ମନ ଦେଇ ବୁଝିବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ କରିବ। ଆମେ ଚାଲ, ପ୍ରଥମରେ ଯେଉଁ ସ୍ୱରରେ ମୁଁ ତୁମକୁ ଗାଇ ଶୁଣାଇ ଦେଇଥିଲି, ତାହା ମୁଁ ପୁରା କବିତାକୁ ଶୁଣାଇ ଦେଉଛି। ତୁମେମାନେ ମଧ୍ୟ ମୋ ଗାଇବା ଶୁଣି ଗାଇ ଜାଣିଲେ ତୁମମାନଙ୍କୁ ଅତ୍ୟନ୍ତ ଶାନ୍ତି ଲାଗିବ, ଭଲ ଲାଗିବ। ତାହେଲେ ଆମେ ଚାଲ ଆରମ୍ଭ କରିବା, ଗାଇ ଦେଉଛି। ରହରେ କାଠୁରିଆ ନ ପକା ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ବସେ କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସି ତଳ। ଛାଡ଼ି ଯା କାଠୁରିଆ ନ ପକା ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଗଛରେ ମୁଁ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଗଛ ମୁହିଁ ସତ୍ୟ ମୋର ବାଣୀ। ରଖିବି ଗଛ ମୁହିଁ ସତ୍ୟ ମୋର ବାଣୀ। ଏଇ ଥିଲା ତୁମର ଗଛ କାଠୁରିଆ ପଦ୍ୟ। ପିଲାମାନେ, ଆଶା କରୁଛି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ତୁମେ ସୁନ୍ଦର ଭାବରେ ଏହି କବିତାଟିକୁ ଉପଭୋଗ କରିଥିବ। ତାହେଲେ ପିଲାମାନେ, ତୁମମାନଙ୍କୁ ଯଦି ଏହି ପଦ୍ୟଟି ଭଲ ଲାଗିଲା, ଏହି ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯେପରିକି ନୂଆ ନୂଆ ପାଠ ଅପଲୋଡ଼ କଲେ ତୁମେମାନେ ଶୀଘ୍ର ନୋଟିଫିକେସନ୍ ପାଇପାରିବ। ତୁମକୁ ଭଲ ଲାଗିଥିଲେ ଏହି ଗୋଟିଏ ଲାଇକ୍ ମଧ୍ୟ ନିଶ୍ଚୟ କରିବ। ପିଲାମାନେ, ତାହେଲେ ଶେଷ କରିବା ପୂର୍ବରୁ କହି ରଖୁଛି, ତୁମେ କିଛି ଏକ ଗୃହ କାର୍ଯ୍ୟ କରିବ, ଏହି କବିତାଟିକୁ ମନେ ରଖିବ ଏବଂ ତୁମେ ମଧ୍ୟ ଗୋଟେ ଗଛ ବିଷୟରେ ଲେଖିବ ଏବଂ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ନିଶ୍ଚୟ ପ୍ରତିଜ୍ଞାବଦ୍ଧ ହେବ। ତାହେଲେ ପିଲାମାନେ, ଏଇଠାରେ ଏହି ଆଜିର ପାଠପଢ଼ା ଏଠାରେ ରହିବା। Thank you.